ସରସ୍ୱତୀ ମହାମାୟେ ଦିବ୍ୟ କମଳ ଲୋଚନୀ।
ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ମାନବ ସମାଜ ମଧ୍ୟରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ବାବୁରେ, ଶ୍ରୀମଦ ଭାଗବତ କହେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଏ ମନୁଷ୍ୟ ଜନ୍ମ ନେବା ପରେ ମନୁଷ୍ୟ ଜଞ୍ଜାଳିକ ଜୀବନ ଯାପନ ଭିତରୁ କିଛି ସମୟ ପାଇଁ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି, ଭଗବାନଙ୍କର ଦଶହସ୍ତ ଧନୁ ଧାରଣ କରି ଆଜି ସୁବର୍ଣ୍ଣମୟ ମଞ୍ଚ ଉପରେ ପଦାର୍ପଣ କରିଛନ୍ତି। ବାବୁ ଭକ୍ତ, ସଭା ଯଦି ଗୋଟିଏ ଆଜ୍ଞା ସାଗର ସଦୃଶ୍ୟ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା କୋଟି କୋଟି ବାଲିରେଣୁ ମଧ୍ୟରୁ ଗୋଟିଏ ବାଲିରେଣୁ ହେଉଛି ଆଜ୍ଞା, କ୍ଷୁଦ୍ର ବାଲିରେଣୁ ହେଉଛି କଳାକାର। ବାବୁରେ, ସଭା ଯଦି ଗୋଟିଏ ପର୍ବତ ହୋଇଥାଏ, ପର୍ବତର ପାଦ ଦେଶରେ ଆଜ୍ଞା ପଡ଼ିଥିବା ଅନେକ ଗୋଡ଼ି ମଧ୍ୟରୁ ଗୋଟିଏ କ୍ଷୁଦ୍ର ଗୋଡ଼ି ହେଉଛି ଆଜ୍ଞା ନିଜେ କଳାକାର। ତେଣୁ ଆପଣମାନଙ୍କର ଦର୍ଶନ ପାଇବା ମାତ୍ରେ ଏ ଅହୋଭାଗ୍ୟ ମନ କରି ଆପଣଙ୍କର ଚରଣାଶ୍ରିତ ଏ ଅକିଞ୍ଚନ ଅବୋଧ ଅଜ୍ଞାନ ବାଳକ ସମସ୍ତ ଚତୁଃପାର୍ଶ୍ୱରେ ଭିଡ଼ି ବସିଥିବା ଗୁରୁ ଗୁରୁଜନ ଏବଂ ମାତୃକଳ୍ପା ମା ମାନେ, ଭଗ୍ନୀକଳ୍ପା ଭଉଣୀମାନଙ୍କର ପଦାର ବିନ୍ଦରେ କ୍ଷୁଦ୍ର କଳାକାର ହିସାବରେ ଆଜ୍ଞା ନତମସ୍ତକ ଦଣ୍ଡବତଟିଏ ଜଣାଇ କର୍ମପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ। କଲ୍ୟାଣୀୟ ଭକ୍ତ, ଏ ସଂସାର ଭିତରେ ଆଜ୍ଞା ଆମେ ଆଶୀର୍ବାଦ କରିବା ସମ୍ଭବ ନୁହଁ, କିନ୍ତୁ ନିତ୍ୟ ନୈମିତ୍ତିକ କର୍ମକୁ ପାଥେୟ କରି ମହାମନୀଷୀଙ୍କର କଥାକୁ ଅନୁସରଣ କରି ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା ବିଧେୟ। ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ: ନମସ୍କାରାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଗୋଟିଏ ମଙ୍ଗଳାଚରଣ କ୍ଷୁଦ୍ର ନିଜର ଦକ୍ଷତା ଅନୁଯାୟୀ, ନିଜର ଶିକ୍ଷା ଦୀକ୍ଷାରୁ ଭଗବାନଙ୍କର କୃପା ଭିକ୍ଷା କରି ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା, ତାପରେ କର୍ତ୍ତବ୍ୟ ପଥର ପଥିକ ହେବା। ଲେଖିଲେ ଦୁର୍ଗୟಂ ସତ୍ୟ ଯୁଗେ ସକଳ ସୁରଗଣେ ଏ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କଳିକାର ସାରଣୀ ରସା ଭରା ବାଗଡମ୍ବରା ପାତୁ ବହ। ସଭାସଦ ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁ ମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର ମଙ୍ଗଳ କାମନା ଅର୍ଥେ ନିଜର ଧୃଷ୍ଟତାପଣରେ ଆଜ୍ଞା ଚାରିପାଦ ବିଶିଷ୍ଟ ଗୋଟିଏ ଶ୍ଳୋକ ଆବୃତ୍ତି କରିଛି। କଲ୍ୟାଣୀୟ ଭକ୍ତ, ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ସତ୍ୟ ଯୁଗରେ ଦୁର୍ଗମାସୁର ବା ମହିଷାସୁରର ଦର୍ପକୁ ବିନାଶ କରିବା ପାଇଁ ସମସ୍ତ ଦେବତାମାନେ ଆଜ୍ଞା ଯେତେବେଳେ ନିରାଶ ହେଲେ, ନିଜେ ଶକ୍ତି ନହେଲେ ୟାକୁ ବଧ କରିପାରିବ ନାହିଁ। ଯଜ୍ଞରୁ ସମସ୍ତଙ୍କର କୃପାରେ ଯଜ୍ଞରୁ ମା ଉଦ୍ଭବ ହୋଇ ସମସ୍ତଙ୍କର ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଦୁର୍ଗମାସୁରକୁ ସତ୍ୟ ଯୁଗରେ ବଳର ନିପାତ କରିଥିଲେ। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତ୍ରେତୟା ଯୁଗରେ ଯେତେବେଳେ ସତୀ ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ମର୍ଯ୍ୟାଦା ପୁରୁଷ ଆଜ୍ଞା ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରି ବାନର ମାନଙ୍କୁ ଧରି ଯେତେବେଳେ ଲଙ୍କା କଟକରେ ପ୍ରବେଶ କଲେ, ସେତେବେଳେ ମର୍ଯ୍ୟାଦା ପୁରୁଷ ଆଜ୍ଞା ହାରିଗଲେ ରାବଣ ଠାରୁ। କାହିଁକି? ରାବଣ ପାଖରେ ମା ଦୁର୍ଗା ସହାୟ ହୋଇଥିଲେ। ତେଣୁ ସେହି ଦୁର୍ଗାଙ୍କର ଅନୁସରଣ କରି ପଦାବ୍ଜରେ ଅନୁରୋଧ କରି ଭକ୍ତିପୂତ ପୂଜା ଦ୍ରବ୍ୟ ନେଇ 108 ପଦ୍ମ ଦେଇ ଭଗବାନ ମର୍ଯ୍ୟାଦା ପୁରୁଷ ମୋର ତୋଷ କରି ମା ଦୁର୍ଗା ତାଙ୍କର ନିଜ ରଥରେ ସାରଥି ହେବା ପରେ ବୀର ଦଶାନନଙ୍କୁ ବଧ କଲେ। ଦ୍ୱାପର ଯୁଗରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଗମା। ଦ୍ୱାପର ଯୁଗରେ ଆଜ୍ଞା ଯେତେବେଳେ ଦର୍ପ ଅତିଷ୍ଠ ହୋଇଗଲା। ଭଗବତୀ ପୃଥିବୀ ମା ଯାଇ ଆଜ୍ଞା ବ୍ରହ୍ମାଙ୍କୁ ନିବେଦନ କଲା ପରେ ଭଗବାନ ଆଜ୍ଞା ମର୍ତ୍ତ ଅବତରଣ କଲେ। ଦେବକୀ ଏବଂ ବସୁଦେବଙ୍କ ଔରସ ଜାତ, କେହି କହନ୍ତି ଜ୍ୟୋତି ରୂପରେ ଦେବକୀଙ୍କର ପାଖରେ ଭଗବାନ ମୋର ଜନ୍ମ ଗ୍ରହଣ କଲେ। ବସୁଦେବ ଆଜ୍ଞା ମୁଣ୍ଡରେ ମୁଣ୍ଡାଇ ଗୋପପୁରରେ ଯେତେବେଳେ ଛାଡ଼ିଲେ, ସେତେବେଳେ ନନ୍ଦ ଘରୁ ଗୋଟିଏ କନ୍ୟା ଆଣିଦେଲେ। କଂସ ଯେତେବେଳେ ପଚାରିଲା, ଶିଳାରୁ ବିଜୁଳି କନ୍ୟା ହୋଇ ଡାକ ଦେଲେ, କଂସ ତୋର ଶତ୍ରୁ ଜନ୍ମ ହେଲାଣି, ଗୋପପୁରରେ ଯାଇ ରହିଲାଣି, ତୁ ନିଶ୍ଚିତ ଭାବରେ ମରିବୁ। କଂସର ଦର୍ପକୁ ବିନାଶ କଲେ। ଏ କଳିଯୁଗରେ ମା ସର୍ବକ୍ଷେତ୍ରରେ, ସର୍ବଘଟରେ, ସର୍ବଗ୍ରାମରେ ଗ୍ରାମଶ୍ରୀ ରୂପରେ ପୂଜା ପାଉଛନ୍ତି। ସେହି ଆଦ୍ୟାଶକ୍ତି ଯୋଗ ସ୍ୱରୂପିଣୀ ଯୋଗମାୟା ମା ଦୁର୍ଗା ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ଉତ୍କଳୀୟ ସମାଜ ମଙ୍ଗଳ ସଂଘର ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ବିଚାର କରୁଥିବା, ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା ହରିପିପାସୁ ଭକ୍ତଗଣ ମାନଙ୍କର, ବନ୍ଧୁବର୍ଗ ମାନଙ୍କର, ଏ କଳାକୁ ଉପଭୋଗ କରୁଥିବା ଗୁରୁ ଗୁରୁଜନ ମାନଙ୍କର, ଉଭୟ ପକ୍ଷର କଳାକାର, ଛୋଟ ବଡ଼ କଳାକାର, ବାଦ୍ୟକାର ବନ୍ଧୁ ମାନଙ୍କର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ଲାଇଟ୍ ଅପରେଟର, ମାଇକ୍ ଅପରେଟର ଏବଂ କେସିଓ ଅପରେଟର ସମେତ ପରିଚାଳକ ବୃନ୍ଦ ଏବଂ ଏ ଦଣ୍ଡ ଯାତ୍ରାକୁ ଉପଭୋଗ କରୁଥିବା ସକଳ ବିଶ୍ୱର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ମା ଯୋଗମୟୀ ଯୋଗରୂପା। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ।
ଏବେ।
ନମସ୍ତୁତେ। ଚ ସାରଳା ଦେବୀ ପିତା ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମାଗ ବାକ୍ୟ ଦେବୀ ନମସ୍ତୁତେ। ଛଅ ମୁଣ୍ଡ ପାଳିକା ହିମଗିରି ବାଳିକା ମା ଛଅ ମୁଣ୍ଡ ପାଳିକା। ମୁଖ୍ୟ କରି ଆଜ ବକ୍ଷରେ ବିରାଜ, ବକ୍ଷରେ ବିରାଜ। ମୁଖ୍ୟ କରି ଆଜ ବକ୍ଷରେ ବିରାଜ, ବକ୍ଷରେ ବିରାଜ। ଦକ୍ଷ ରାଜଗିରି ହିମ ବାଳିକା ଛଅ ମୁଣ୍ଡ ପାଳିକା, ହିମଗିରି ବାଳିକା ମା ଛଅ ମୁଣ୍ଡ ପାଳିକା। ବାବୁରେ, ମା ଅନମ୍ପା ରୂପା ଯୁଗ ରୂପା ଯୋଗମାୟା ସତ୍ୟ ପରମ ବୈଷ୍ଣବୀ ଆଜି ବିଜୟା ଦଶମୀର ଶେଷ ଦିନ ହୋଇଯାଇଛି ରେ ବାବୁ, ବିଜୟା ଦଶମୀ ସରିଯାଇଅଛି। ବାବୁରେ, ମଙ୍ଗଳ ଯୁକ୍ତକ ଆଚରଣ ଯାହାକି ମଙ୍ଗଳାଚରଣ ଭାଗରେ ବିଭକ୍ତ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ। ମୁଖରେ ପାଉଡର ଏବଂ ପାଦରେ ଘୁଙ୍ଗୁର ବାନ୍ଧି ଗୋମାତାଙ୍କ ପୁଚ୍ଛକୁ ଧାରଣ କରି ବାବୁରେ, ଏ ସଂସାରର ମଙ୍ଗଳ କାମନା ନିମନ୍ତେ ମା ଅନମ୍ପା ରୂପା ଯୁଗ ରୂପା ଯୋଗମାୟାଙ୍କର ଗୋଟିଏ ପଦ ପଢି ଛଅ ମୁଣ୍ଡକୁ ଯେ ପାଳନ କରିଥିଲେ। ଛଅ ମୁଣ୍ଡ ହେଲା ବାବୁରେ କାର୍ତ୍ତିକେୟଙ୍କର, ତାଙ୍କୁ ପାଳନ କରିଥିଲେ ଏମନ୍ତ ଯେଉଁ ମା ଅନମ୍ପା ରୂପା ଯୁଗରୂପାଙ୍କର ଯୁଗା ମା ପାର୍ବତୀ। ବାବୁରେ, ଛଅ ମୁଣ୍ଡକୁ ପାଳନ କରି ଯେଉଁ ଅନମ୍ପା ଅରୂପା ଯୁଗରୂପା ଯୋଗମାୟା ଆଜି ଆସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁଣାକୁଣି ପୁଅ ଝିଅ ମାନଙ୍କର, ଏ ଗ୍ରାମର ବାବୁରେ ଉଭୟ ଦଣ୍ଡ ସମାଜ କଳାକାର ବାବୁ ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ।